ନମସ୍କାର ଦର୍ଶକ ବନ୍ଧୁ, ଆଜି 15 ଜୁନ ସୋମବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ପ୍ରଥମ ଖବର, ବିଶ୍ୱ ମଞ୍ଚରେ ଭାରତର ନୂଆ ପରିଚୟ। ଫ୍ରାନ୍ସର ନିସ୍ ସହରସ୍ଥିତ ପାଲେ ଦେଜ୍ ଏକ୍ସପୋଜିସନରେ ଭାରତ ଇନୋଭେଟ୍ସ 2026 କାର୍ଯ୍ୟକ୍ରମର ଭବ୍ୟ ଉଦ୍ଘାଟନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏହି କାର୍ଯ୍ୟକ୍ରମରେ ଭାରତର ଦ୍ରୁତ ବିକାଶଶୀଳ ଷ୍ଟାର୍ଟଅପ୍ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ବିଶ୍ୱ ମଞ୍ଚରେ ପ୍ରଦର୍ଶନ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ ଭାବରେ ପରିଗଣିତ ହେଉଛି। ଉଦ୍ଘାଟନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ, ଏକ ସମୟରେ ବିଶ୍ୱ ଭାରତକୁ କେବଳ ଟେକ୍ନୋଲୋଜି ଆଡପ୍ଟର ଭାବେ ଦେଖୁଥିଲା, କିନ୍ତୁ ଆଜି ଭାରତର ଦ୍ରୁତ ଗତିରେ ଟେକ୍ନୋଲୋଜି ପ୍ରୋଭାଇଡର ଭାବେ ଉଭା ହେଉଛି। ପରବର୍ତ୍ତୀ ଖବର ରହିଛି, ଆମେରିକା ଇରାନ ଶାନ୍ତି ଚୁକ୍ତି ନେଇ ବଡ଼ ଅପଡେଟ୍, ହରମୁଜ ପ୍ରଣାଳୀ ଖୋଲିବାକୁ ରାଜି ଇରାନ। ମଧ୍ୟପ୍ରାଚ୍ୟର ଚାଲିଥିବା ଉତ୍ତେଜନା ମଧ୍ୟରେ ଆସିଛି ଏକ ବଡ଼ ଖବର। ଆମେରିକା ଏବଂ ଇରାନ ମଧ୍ୟରେ ଏକ ସମ୍ଭାବ୍ୟ ଶାନ୍ତି ଚୁକ୍ତିକୁ ନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। ରିପୋର୍ଟ ଅନୁସାରେ, ଉଭୟ ଦେଶ ମଧ୍ୟରେ ପ୍ରସ୍ତୁତ ହୋଇଥିବା ଏକ ଡ୍ରାଫ୍ଟ ଚୁକ୍ତିରେ ବିଶ୍ୱ ଅର୍ଥନୀତି ଓ ତୈଳ ବଜାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବା ପ୍ରସ୍ତାବ ରହିଛି। ଏହି ଡ୍ରାଫ୍ଟ ଅନୁଯାୟୀ, ଆମେରିକା ଇରାନର ପ୍ରାୟ 25 ବିଲିୟନ ଡଲାର ଫ୍ରୋଜେନ୍ ଆସେଟ୍ ମୁକ୍ତ କରିବା ସହ କିଛି ତୈଳ ବାଣିଜ୍ୟ ସମ୍ବନ୍ଧୀୟ କଟକଣାକୁ ସାମୟିକ ଭାବେ କୋହଳ କରିପାରେ। ପରିବର୍ତ୍ତେ ଇରାନ ପରମାଣୁ ଅସ୍ତ୍ର ବିକାଶ ନ କରିବା ଏବଂ ପରମାଣୁ କାର୍ଯ୍ୟକ୍ରମକୁ ସୀମିତ ରଖିବାକୁ ରାଜି ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର ରହିଛି, NH 49ରେ ଭୟଙ୍କର ସଡ଼କ ଦୁର୍ଘଟଣା, ଦୁଇଟି ଅଲଗା ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ। ଓଡ଼ିଶାରୁ ଆସିଛି ଏକ ଦୁଃଖଦ ଖବର। ଜାତୀୟ ରାଜପଥ NH 49ରେ ଘଟିଥିବା ଦୁଇଟି ପୃଥକ ସଡ଼କ ଦୁର୍ଘଟଣାରେ ମୋଟ 5 ଜଣଙ୍କର ପ୍ରାଣହାନି ଘଟିଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୂଚନା ଅନୁଯାୟୀ, କଞ୍ଜିପାଣି ଥାନା ଅନ୍ତର୍ଗତ NH 49ରେ ଏହି ଦୁଇଟି ଦୁର୍ଘଟଣା ଘଟିଛି। ପ୍ରଥମ ଦୁର୍ଘଟଣା କୁଆଁରମୁଣ୍ଡା ଢାବା ନିକଟରେ ଘଟିଥିଲା। ଏକ ଅଜଣା ଗାଡ଼ିର ଏକ ମୋଟରସାଇକେଲକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଦୁଇ ଭାଇ ଅକ୍ଷୟ ସିଂ ଓ ଲକ୍ଷ୍ମଣ ସିଂଙ୍କ ମୃତ୍ୟୁ ଘଟିଥିଲା। ଦୁହେଁ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବଞ୍ଚିବା ସମ୍ଭବ ହୋଇନଥିଲା। ଅନ୍ୟପକ୍ଷରେ ଦ୍ୱିତୀୟ ଦୁର୍ଘଟଣା କୁଆଁର ଛକ ନିକଟ ମଙ୍ଗଳା ମନ୍ଦିର ପାଖରେ ଘଟିଥିଲା। ଅଭିଯୋଗ ଅନୁଯାୟୀ, ଏକ ଟ୍ରକ୍ ଭୁଲ ପାର୍ଶ୍ୱରେ ଆସୁଥିବା ବେଳେ ଏକ ମୋଟରସାଇକେଲ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଭୟଙ୍କର ଧକ୍କାରେ ବାଇକରେ ଥିବା 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର ରହିଛି, ଜଗତସିଂହପୁରରେ ହୃଦୟ ବିଦାରକ ଘଟଣା, ପୁଅର ଆକ୍ରମଣରେ ବାପା ମାଆଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲାରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଏବଂ ଚାଞ୍ଚଲ୍ୟକର ଖବର। ପାରିବାରିକ ବିବାଦ ଏବଂ ଭୟଙ୍କର ରୂପ ନେଇଥିବା ବେଳେ ଜଣେ ପୁଅ ନିଜ ବାପା ମାଆଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତେରତଙ୍ଗା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ, ପରିବାର ଭିତରେ ଦୀର୍ଘଦିନ ଧରି କଲହ ଚାଲିଥିଲା। ଜମିଜମା ସମ୍ବନ୍ଧୀୟ ବିବାଦକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ସରପଞ୍ଚ ଚମେଲି ଓଝାଙ୍କୁ ନେଇ ଥମୁନି ରାଜନୀତି। ଚମେଲି ଗିରଫ ଘଟଣାରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଛି ବିଜେଡିର ଏକ ପ୍ରତିନିଧି ଦଳ। ବିଧାୟକ ଗଣେଶ୍ୱର ବେହେରା, ବିଜେଡି ନେତ୍ରୀ ଇପ୍ସିତା ସାହୁ ଓ ଅନ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି 4 ଦଫା ଦାବିପତ୍ର ଦେଇଛନ୍ତି। ଚମେଲି ଓଝା ଦେଇଥିବା ଏଫଆଇଆର ଉପରେ କାହିଁକି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ପ୍ରଶ୍ନ କରିଛି ବିଜେଡି। ପରବର୍ତ୍ତୀ ଖବର ରହିଛି, ନୂଆ ବର୍ଦ୍ଦି ନୂଆ ପରିଚୟ। ଭାରତୀୟ ସେନାରେ ସ୍ୱଦେଶୀ ଛାପ, ଆର୍ମିକୁ ମିଳିବ ନୂଆ ୟୁନିଫର୍ମ। ବିଦାୟ ନେବେ ବ୍ରିଟିଶ ପରମ୍ପରା ଓ ଇଂରେଜ ଅମଳର ନିୟମ। ଦେଶୀ ଆଧୁନିକ ଅବତାରରେ ଆସିବ ସେନାର ବର୍ଦ୍ଦି। ଏନେଇ ଭାରତୀୟ ସେନା ନିଜ ଡ୍ରେସ୍ କୋଡ୍ର ପରିବର୍ତ୍ତନ କରିଛି। ଆର୍ମି ୟୁନିଫର୍ମ 2026 ନାଁରେ ଏକ ନୂଆ ନିୟମାବଳୀ ଜାରି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରେ ହେବ ନିଟ୍ ପରୀକ୍ଷା। ଏହାକୁ ଦୃଷ୍ଟିରେ ରଖି ନିଟ୍ ପରୀକ୍ଷାର୍ଥୀଙ୍କୁ ORCTC ପକ୍ଷରୁ ବସ୍ ସେବାକୁ ମାଗଣାରେ ଯୋଗାଇ ଦିଆଯିବ। ଏଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ପରୀକ୍ଷାର୍ଥୀମାନଙ୍କ ତଥ୍ୟ ଦେବା ପାଇଁ କୁହାଯାଇଛି। ଏନେଇ ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ଅବଗତ କରାଯାଉଛି, କହିଛନ୍ତି ବିଭୂତି ଜେନା, ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, କାଳ ହେଲା ରୋମାଞ୍ଚକ ଆଡଭେଞ୍ଚର ସ୍ପୋର୍ଟସ। ଆୟୋଜକଙ୍କ ସାମାନ୍ୟ ଅସାବଧାନତାରୁ ଚାଲିଗଲା ଜଣେ ଯୁବତୀଙ୍କ ଜୀବନ। ବ୍ରାଜିଲରେ ଘଟିଛି ଏମିତି ଏକ ହୃଦୟ ବିଦାରକ ଦୁର୍ଘଟଣା।
ବଞ୍ଜି ଜମ୍ପ ସମୟରେ ସୁରକ୍ଷା ଦଉଡ଼ି ବାନ୍ଧିବାକୁ ଭୁଲିଯିବାରୁ ଜଣେ 21 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ଅନେକ ଜିଲ୍ଲା ଓ ସହର ଇଂରାଜୀ ବନାନ ବଦଳିପାରେ। ରାଜ୍ୟ ସରକାର କହିଛନ୍ତି ଯେ ବ୍ରିଟିଶ ସମୟରେ ଦିଆଯାଇଥିବା କିଛି ଇଂରାଜୀ ବନାନ ସ୍ଥାନୀୟ ଉଚ୍ଚାରଣ ସହ ମେଳ ଖାଉନାହିଁ। ଅନୁଗୁଳ, ବଲାଙ୍ଗୀର ଓ ବ୍ରହ୍ମପୁର ଭଳି ସ୍ଥାନରେ ନାମକୁ ସଠିକ୍ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ଇଂରାଜୀରେ ଲେଖିବାକୁ ସରକାର ବିଚାର କରୁଛନ୍ତି। ତେବେ ଚିନ୍ତାର କୌଣସି କାରଣ ନାହିଁ, ଆଧାର କାର୍ଡ, ପ୍ୟାନ୍ କାର୍ଡ କିମ୍ବା ଭୋଟର ଆଇଡି ଭଳି ପୁରୁଣା ଦଲିଲ ଅବୈଧ ହେବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ମୌସୁମୀ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 26 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ରହିଛି। ସେହିପରି ଆସନ୍ତାକାଲି ପୂରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରାତି ଅଧରେ ଚନ୍ଦନ ଗଛ କାଟିନେଲେ ଦୁର୍ବୃତ୍ତ। ଭୁବନେଶ୍ୱରର ଜୟଦେବ ଭବନ ପରିସରରୁ ଏଭଳି ଚୋରି ନେଇ ଆସିଛି ଅଭିଯୋଗ। ବିଳମ୍ବିତ ରାତିରେ କେହି ନଥିବାରୁ ସୁଯୋଗ ନେଇ ଦୁର୍ବୃତ୍ତମାନେ ଜୟଦେବ ଭବନ ଭିତରକୁ ପ୍ରବେଶ କରି କିଛି ଗଛ କାଟି ନେଇଥିବା ଜଣାପଡ଼ିଛି। ଆଜି ସକାଳେ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ପରବର୍ତ୍ତୀ ଖବର ରହିଛି, ପୂର୍ବରୁ ମହାପ୍ରଭୁଙ୍କୁ ଅସମ୍ମାନ କରୁଥିଲା, ଶ୍ରୀଜୀଉଙ୍କ ଅଦିନିଆ ରଥଯାତ୍ରା କରୁଥିଲା, ଏବେ ଗାଳିଗୁଲଜକୁ ଓହ୍ଲାଇଲାଣି ଇସ୍କନ। ଯିଏ ଏହି ଅଦିନିଆ ରଥଯାତ୍ରାକୁ ବିରୋଧ କଲା, ଯିଏ ଏହି ଅଦିନିଆ ରଥଯାତ୍ରା ବିରୋଧରେ ସ୍ୱର ଉଠାଇଲା, ଯିଏ ମହାପ୍ରଭୁଙ୍କ ପାଇଁ ଚିନ୍ତା କଲା, ତା ଚରିତ୍ର ସଂହାର କରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏମିତିକି ଡଗ୍ ବା କୁକୁର ବୋଲି ବି କହିବାକୁ ପଛାଉ ନାହାନ୍ତି ଇସ୍କନ ଓ ଇସ୍କନ ଅନୁଗାମୀ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ।